ଓହୋ, କି ଖରା! ଏ ଖରା ଆଉ ଏଇ ଯେଉଁ ଗରମ ଗୁଳୁଗୁଳିକୁ ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ହେଲେ ବି ଖାଇବାକୁ ତ ପଡ଼ିବ, ଯାହା ବି ହେଲେ କରିବା। ଚାଲ, ଆଜି ଡିନର୍ ପାଇଁ କ'ଣ କରିବା? ଘରେ ଥିଲା କିଛି କ୍ୟାପ୍ସିକମ୍ ଆଉ କିଛି କ'ଣ ଆଉ ଦେଖିଲେ ହିଁ ଜାଣିପାରିବେ, ଏବେ କିଛି କହିବିନି। ଏବେ କ୍ୟାପ୍ସିକମ୍ ଦୁଇଟା ପକାଇଦେଲି, ପିଆଜଟା ଭାଜି ଦେଇଥିଲି। ପୁରା ହାଇ ଫ୍ଲେମ୍ରେ ଆମେ ଭାଜି ନେବା, ପୁରା ଝଟପଟା ଆଉ ଚଟପଟା ଖାଇବା ଗୋଟେ ହେଇଯିବ ଆମର। ଏବେ କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଭାଜି ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ସେଥିରେ ମସରୁମ୍ ପକାଇଦେଲି। ଏଇଟା ହିଁ କହୁଥିଲି, ମସରୁମ୍ଟା ଥିଲା, ମସରୁମ୍ଟା ଟିକେ କାଟିକି ପକାଇଦେଲି। ତାକୁ ହାଇ ଫ୍ଲେମ୍ରେ ହିଁ ଭାଜିଦେବି, କାହିଁକିନା ଟିକେ ଯଦି ଫ୍ଲେମ୍ ଲୋ କରିଦେଲି, ତାହେଲେ ସେଥିରୁ ବେଶୀ ପାଣି ବାହାରିବ, ତାହେଲେ ଆଉ ସେ ହେବନି, କ୍ୟାପ୍ସିକମ୍ ଆମର ଗ୍ରୀନ୍ ଦେଖାଯିବନି, ପୁରା ସିଝିଯିବ। ତ ଏମିତି ଚଟପଟା ଚଟପଟା ଭାଜିଦେଲି ଆମର। ଏବେ ପକାଇଦେଲି ହଳଦୀ ଗୁଣ୍ଡ, ଏବେ ଲଙ୍କା ଗୁଣ୍ଡ, ଲୁଣ ପକାଇଦେଲି। ଲୁଣ ପକାଇକି ଆମେ ଟିକେ ଭାଜିଦେବା। ବେଶୀ କିଛି ମସଲା ଆଡ଼୍ କରିବିନି, ସେମିତି ଅଳ୍ପ କିଛି କିଛି ପକାଇକି। ଏବେ ଟମାଟୋ, ଧନିଆ ପତ୍ର ସେଇ କଞ୍ଚା କଞ୍ଚାରେ ସବୁ ଏବେ ପକାଇ ଦେଉଛି। ପୁରା ଝଟପଟା କରିବା ନା, ଚଟପଟା ଆଉ ଝଟପଟା ଟେଷ୍ଟି ହିଁ ଲାଗିବ। ଏବେ ଧନିଆ ପାଉଡ଼ର ଟିକେ ଦେଇଦେଲି। ଏବେ ଆମର ଲାଲ ମିର୍ଚି ଟିକେ ଦେଇଦେଲି, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଟିକେ ଦେଇଦେଲି। ଏବେ ଆମେ ୟାକୁ ମିକ୍ସ କରିଦେବା। ପାଣି ଫାଣି କିଛି ଏଇନା ଦେବାର ଦରକାର ନାହିଁ, କାହିଁକିନା ସେଇଥିରୁ ହିଁ ତାର ପିଆଜ ଆଉ କ୍ୟାପ୍ସିକମ୍ ଛତୁରୁ ହିଁ ପାଣି ବାହାରିବ, ସେଇଥିରେ ହିଁ ସେ ଭାଜି ହେଇଯିବ, କାହିଁକିନା ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। ମୋର ଏଇଟା ଦେଖାଯାଉଛି ହିଁ କ୍ୟାମେରାରେ, ଗ୍ୟାସଟା ଦେଖାଯାଉଛି ହାଇ ଫ୍ଲେମ୍ରେ ହିଁ। ଏବେ ଆମର ହେଇଗଲା। ତାପରେ ଆମେ ଏବେ ଟମାଟୋ କେଚପ୍ ଟିକେ ଦେଇଦେବା। ଆମର ହେଇଗଲା ନା? ଦେଖାଯାଉଛି ନା କଲର୍ଟା ବହୁତ ସୁନ୍ଦର ଲାଗୁଛି? ସତରେ ଆମର ଗୋଟେ ଛତୁ ଚିଲି ହେଇଛି, ସେଇ ଟାଇପ୍ର ପୁରା ହେଇଛି, ଲାଗିବ ବି ପୁରା ବହୁତ ଟେଷ୍ଟି, ୟମି। ଏମିତି ହିଁ ବନେଇକି ଥରେ ଖାଇଦିଅନ୍ତୁ, ଆଉ ବେଶୀ କିଛି କରିବାର ଦରକାର ନାହିଁ। ଝଟପଟ ଚଟପଟ ହେଇଗଲା ଆମର ମସରୁମ୍ ଚିଲି ବିନା ଛଣାଛଣିରେ। ଏବେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଟିକେ ପଡ଼ିଗଲା, ତାକୁ ଟିକେ ଏବେ ଗୋଳେଇଦେବା। ଏବେ ଆରମ୍ଭ କରିଦେବା ଆମର ଭୋଜନ। ରାତ୍ରି ଭୋଜନରେ ଆମେ ଟିକେ ଭାତ ନେଇଯାଇଛୁ, ଗରମରେ ରୁଟି ଖାଇବା ପାଇଁ ଇଚ୍ଛା ହେଉନି। ଆମର ରହିଗଲା ଏଠି ଭଜା ଟିକେ ନେଇଯିବା, ଆଚାର, ଲୁଣି ଆଚାର ଟିକେ ନେଇଛି, ଲେମ୍ବୁ ଆଚାର। ସକାଳେ ଥିଲା, ବଚି ଯାଇଥିଲା ଚପ୍। ଏବେ ହେଇଗଲା ଆମର ଡିନର ରେଡ଼ି। ଦେଖାଯାଉଛି ନା ତରକାରୀଟା ଟିକେ ବହୁତ ସୁନ୍ଦର? ଭଜା ତରକାରୀ ବି କହିହେବ, ଭଜା ବି କହିହେବ, ଆଉ ଛତୁ ଚିଲି ବି କହିହେବ, କାହିଁକି ନା ଝଟପଟା ହେଇଗଲା, ଚଟପଟ ଝଟପଟ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ।